ସ୍ପାଇଡର ସତୀଶକୁ ନେଇ ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇଛି। ଏ ହେଉଛି ସେଇ ସ୍ପାଇଡର ସତୀଶ, ଯିଏ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିଲା। ଏବେ ପୋଲିସ ତାକୁ ରିମାଣ୍ଡ ନେଇଛି 3 ଦିନ ପାଇଁ ଏବଂ ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ ପୋଲିସ ତରଫରୁ କରାଯାଇଛି। କେମିତି ସେ ଅଞ୍ଜାମ ଦେଉଥିଲା, କେମିତି ସେ ଘର ଉପରକୁ ଚଢ଼ୁଥିଲା, ଯେବେକି ଏତେ ସୁରକ୍ଷା ବନ୍ଦୋବସ୍ତ ଥିଲା, ସିସିଟିଭି ଥିଲେ, ଗାର୍ଡସ୍ ଥିଲେ, ତାପରେ ବି ସମସ୍ତଙ୍କୁ ଚକମା ଦେଇ ସେ ଘର ଭିତରେ କେମିତି ପଶିଥିଲା, କେମିତି ଲୁଟପାଟ କରୁଥିଲା, ଏ ସବୁ ଜିନିଷର ସେ ରିକ୍ରିଏସନ୍ ବା କ୍ରାଇମ୍ ସିନ୍ର ରିକ୍ରିଏସନ୍ ତା ଦ୍ୱାରା କରାଯାଇଛି। ଚନ୍ଦନ ପାଇକରାୟ ମୋର ସହଯୋଗୀ ଆମ ସହିତ ରହୁଛନ୍ତି, ସିନିୟର ରିପୋର୍ଟର। ଚନ୍ଦନ, ଇଏ ଆକୁ ତ ଆପଣ ମୂଳରୁ କଭର କରୁଛନ୍ତି, ଲଗାତାର ଭାବରେ ଯେତେ ବି କଭର କରିଛନ୍ତି, ଆମେ ବହୁତ ଚୋରି ତସ୍କରୀର ଖବର ଦେଖେଇଛେ, କିନ୍ତୁ ଏ ସ୍ପାଇଡର ସତୀଶର ଖବର ସମସ୍ତଙ୍କ ଭିତରେ ଗୋଟେ ରୋମାଞ୍ଚ ବଢ଼େଇ ଦେଇଛି। କିଏ ଇଏ ଲୋକ, କିଏ ଯିଏକି ସ୍ପାଇଡରମ୍ୟାନ୍ ଭଳିଆ ଚଢ଼ି ଯାଉଥିଲା ଏବଂ ସବୁ କିଛି ଥାଇ ବି, ସବୁ ସେଫ୍ଟି ବନ୍ଦୋବସ୍ତ ଥାଇ ବି ଚୋରି କରି ନେଇଗଲା?
ଦେଖନ୍ତୁ, ଗୋଟେ କଥା ହେଉଛି, ଇଏ ହୁଏତ ଭୁଲ ହେଇଥାଇପାରେ, ଭୁଲ ହେବ କହିବାକା, କିନ୍ତୁ କଥା ହେଉଛି ଆଇଆର୍ସି ଭିଲେଜରେ ଆଜି ଯେତେବେଳେ ସ୍ପାଇଡର ସତୀଶ ଯାଉଥିଲା, ପବ୍ଲିକଙ୍କ ଭିତରେ ଗୋଟେ ଉତ୍ସାହ ଏତେ ଥିଲା, ସମସ୍ତେ ଛାତରେ ଛିଡ଼ା ହେଇକି ଦେଖୁଥିଲେ ଯେମିତିକି ସଲମାନ ଖାଁ ଆସିଯାଇଛି। ମାନେ ଏମିତି କାହିଁକି ଦେଖୁଥିଲେ ନା, ସ୍ପାଇଡର ସତୀଶ ସେଦିନ ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ କରିବା ପୂର୍ବରୁ ଆଠ ଆଠଟି ଘରର ପାଚେରୀ ଡେଇଁଛି, ଆଠ ଆଠ ଘର, ଆଠ ଜଣଙ୍କ ଘରେ ପଶିଛି ଏବଂ କାହା ପାଚେରୀ ଡେଇଁଛି, କାହା ଛାତ ଡେଇଁଛି ଏବଂ ଏଭଳି ଡିଆଁ ଡିଇଁ କୁଦାକୁଦି କରିକି ଯିବାର ଲୋକ ଦେଖିଛନ୍ତି। ଲୋକ ଯେମିତି କହୁଛନ୍ତି ଯେ ହଠାତ୍ ଆମେ ଦେଖିଲୁ, ହଠାତ୍ କୁଆଡ଼େ ଉଭାନ ହେଇଗଲା ଏବଂ ତା ପରବର୍ତ୍ତୀ ସମୟରେ କିଏ ଆସିଥିଲା, କୁଆଡ଼େ ଉଭାନ ହେଇଗଲା, ଖୋଜୁ ଖୋଜୁ ଆଉ କାହା ଘରେ ଯାଇକି ପଶିଛି ଏବଂ ଆଉ କାହା ଘରେ ଦେଖିଲା ବେଳକୁ ଲାଇଟ୍ ଜଳୁଛି, ତା ଘରୁ ଚୋରି କରିହେବନି। ସ୍ପାଇଡର ସତୀଶ ବି ପୋଲିସ ଆଗରେ କହୁଛି ଯେ ନିରଞ୍ଜନ ପଟ୍ଟନାୟକ ଘରକୁ ଆସିବା ପୂର୍ବରୁ ଦୁଇଟି ଘରେ ଟ୍ରାଏ କରିଥିଲା ଏବଂ ତା ମନକୁ ଆସିଲା ଏ କୋଟିପତି ନୁହାଁ, ଘରେ ଲୁଟିବାନି। ତା ପରବର୍ତ୍ତୀ ସମୟରେ ଯାଇକି ନିରଞ୍ଜନ ପଟ୍ଟନାୟକ ଘରେ ପଶିଲା।
ନାଇଁ, ଯେଉଁ ଚୋର ତ ଚୋର, ବହୁତ ପ୍ରକାରର ଚୋର ଅଛନ୍ତି। ଆମେ କେବେ ବି କୌଣସି ଚୋରି ତସ୍କରୀ କାମକୁ ପ୍ରମୋଟ କରନ୍ତୁନି। ଯେଉଁ କଥା କହିଲେ ଯେ କହିବା ଠିକ୍ ହେବନି ଯେ ଲୋକମାନେ କାହିଁକି ରୁଣ୍ଡ ହୋଇଥିଲେ ତାକୁ ଦେଖିବା ପାଇଁ, କିନ୍ତୁ ଏଇଥିପାଇଁ ଲୋକମାନେ ରୁଣ୍ଡ ହୋଇଥିଲେ ଯେ ଇଏ ଅନ୍ୟ ଚୋରମାନଙ୍କ ଠାରୁ ଭିନ୍ନ ଏବଂ ଆ ପାଖରେ କୌଶଳ, ଯେଉଁ ଟେକ୍ନିକ୍ସ ବା ସ୍କିଲ୍ସ ଥିଲା କେମିତି ଚୋରି କରିବା ପାଇଁ ହୁଏ। ବଡ଼ କଥା, ଯେତେବେଳେ ସେ ପହଞ୍ଚିଥିଲା ସବୁକିଛି ସତ ସତ ବଖାଣିଲା ତ, ନା କିଛି ଜାଗାରେ ଡାଉଟ୍ ରହିଲା ପୋଲିସକୁ ଯେ ନାଇଁ, ସତ କଥା କହୁନି, ଏ ଲୁଚୁଛି କିଛି କଥା?
ନାଇଁ, ପୋଲିସ ଦେଖନ୍ତୁ, ପୋଲିସ ଜାଣିନଥିଲା ଯେ କେଉଁ ଘରେ କେମିତି ପଶିଥିଲା, କ'ଣ କରିଥିଲା ଏବଂ ପୋଲିସକୁ ସେ ସିଧାସଳଖ ଦେଖାଉଥିଲା, ଏଇ ଘରେ ପଶିଛି, ଏଇ ଘରେ ପଶିଲି, ଏମିତି ବାହାରିଲି। ଏବଂ ହଠାତ୍ ସେଇ ଘରର ମାଲିକକୁ ପଚରା ହେଉଥିଲା ଯେ ତମେ ଦେଖିଲା ବେଳକୁ ପଳେଇଲା ନା? ନା, ହଁ ଆଜ୍ଞା, ଏମିତି ପଶିଲା, ଆମେ ହଠାତ୍ ଦେଖିଥିଲା ବେଳକୁ ଏଇଠୁ କିଏ ଗୋଟେ ପଳେଇଥିଲା ନା, ଇଏ ଲୋକ ହେଉଛି ସେ ଲୋକ। ଏବେ ସିସିଟିଭି ଚେକ୍ କରାହେଲା, ସିସିଟିଭିରେ ମ୍ୟାଚ୍ ହେଲା ଯେ ହଁ, ସତୀଶ ସେଦିନ ପଶିଥିଲା। ଏବଂ ଲାଷ୍ଟରେ ନିରଞ୍ଜନ ପଟ୍ଟନାୟକ ଘରୁ ଚୋରେଇକି ସିଧାସଳଖ ଭାବେ ଆସିକି ଜଣଙ୍କ ଘର ଛାତ ଉପରକୁ ଯାଇ ସେଠି ଡ୍ରେସ୍ ଚେଞ୍ଜ କରିଛି। ସେ ଡ୍ରେସ୍ ଆଜି ମଧ୍ୟ ପୋଲିସ ଜବତ କଲା। ତେଣୁ ଇଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ପୁରା ସତ୍ୟତା ରହିଛି ଏବଂ ପୁରା
ପୋଲିସକୁ ଏବେ କାହାଣୀ ମାନେ ଆମେ କହିବା ଯେ ପୋଲିସକୁ ଏ ପୁରା ମାମଲାର ପର୍ଦ୍ଦାଫାଶ କରିବା ପାଇଁ ଏ କ୍ରାଇମ୍ ସିନ୍ ପରେ ପୁରା ମାମଲାଟା ସ୍ପଷ୍ଟ ହୋଇଯାଇଥିବ ପୋଲିସ ପାଖରେ, ଯେଉଁ ଡାଉଟ୍ ବି କିଛି କିଛି ଜାଗାରେ ଥିବ ସେ ବି ସ୍ପଷ୍ଟ ହୋଇଯାଇଥିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆମ ସହିତ ଆଲୋଚନା କରିଥିବାରୁ।